ନମସ୍କାର ବନ୍ଧୁଗଣ। ବହୁତ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ମୁଁ ଗୋଟିଏ ବିଷୟ ଉପରେ ଆଜି ଚର୍ଚ୍ଚା କରିବାକୁ ଯାଉଛି, ଯାହାର ନାଁ ହେଉଛି ସଂସ୍କାର। ସଂସ୍କାରଟା କୋଉଠି ଆପଣଙ୍କୁ ସ୍କୁଲରେ ପାଠ ପଢା ହୁଏନି କି କୌଣସି ବହିରେ ବି ଲେଖା ହେଇନାହିଁ। ସଂସ୍କାରଟା ହେଉଛି ମନୁଷ୍ୟ ସମାଜର ଗୋଟିଏ ଚିରାଚରିତ ପ୍ରଥା। ସଂସ୍କାର କଣ? ଆମ ଘରେ ସମସ୍ତଙ୍କ ପାଖରେ ଆଜିକାଲି ଆଜ୍ଞା କାର୍ଡ ଅଛି, ହେଲେ ସଂସ୍କାର ବହୁତ କମ ଜାଗାରେ ଅଛି। ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ପଏଣ୍ଟ ଉପରେ ଆସିବା। ୟା ଉପରେ ମୁଁ ଗୋଟିଏ ଗପ ମଧ୍ୟ କହିବି। ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ। ଏବେ ଆମେ ଟପିକକୁ ଆସିବା, ସଂସ୍କାର। ସଂସ୍କାର ଆମେ ପ୍ରଥମେ ଆସିବା ପୁରୁଣା କାଳରୁ ଯୋଉ ଥିଲା ମୁଣ୍ଡିଆ ମାରିବା ପ୍ରଥା। ମୁଣ୍ଡିଆ ମାରିବା ପ୍ରଥା କଣ? ଜଣେ ଜଣଙ୍କର ପାଦ ସ୍ପର୍ଶ କଲେ ତାର ଅନ୍ତରରୁ ଅଟୋମେଟିକ ଆଶୀର୍ବାଦ ଆସେ, ଯୋଉଟା ମୁଣ୍ଡିଆ ମାରିବା ଲୋକର ହାତ ଦ୍ୱାରା ଜଣଙ୍କର ମଥାରେ ପ୍ରବେଶ କରେ ଏବଂ ସେଠାରେ ପଜିଟିଭ ଏନର୍ଜି ଦେହକୁ ଆସିଥାଏ। ସେଥିପାଇଁ ଆପଣ ମୁଣ୍ଡିଆ ମାରିଲେ, ଜଣେ ଆଶୀର୍ବାଦ କଲେ, ସେ ଆଶୀର୍ବାଦ ଆପଣଙ୍କ ଉପରେ ଫଳ ଦେଇଥାଏ। ଆଜିକାଲି ତ ଆଜ୍ଞା ହାଏ ବାଏର ଯୁଗ। ଆଗେ ପିଲାମାନେ ଯେତେବେଳେ ବାହାରକୁ ଯାଉଥିଲେ, ବାପା ମାଙ୍କୁ ମୁଣ୍ଡିଆ ମାରିକି ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି, ସେମାନେ ମୁଣ୍ଡିଆ ମାରିବା ଜାଗାରେ ମାମା ବାଏ, ମାମା ହାଏ ଏଇ ଶବ୍ଦ ବ୍ୟବହାର କରୁଛନ୍ତି। ଆଉ ପିଲାମାନେ ଯୋଉଠି ଛୋଟବେଳଠୁ ବାପା ମାଙ୍କୁ ହାଏ ବାଏ କହୁଛନ୍ତି, ସେ ପିଲା ଯେତେବେଳେ ବଡ ହେବେ, ତାଙ୍କ ପାଖେ ସଂସ୍କାର କଣ ରହିବ? ଯଦି ଜଣେ ଆଗେ ଜଣକୁ ପ୍ରଣାମ କରୁଥିଲା, ସେ ତାକୁ ଆଶୀର୍ବାଦ କରୁଥିଲା। ବର୍ତ୍ତମାନ ତ ଆଜ୍ଞା ହାଏ ବାଏର ଦୁନିଆ, ପିଲା ଆଉ କଣ ଶିଖିବେ? ଆଜିକାଲି ଆଉ ଗୋଟିଏ କଥା କହିବି ଆଜ୍ଞା ବାପା ମାଙ୍କ ବିଷୟରେ। ସମସ୍ତଙ୍କ କଥା କହୁଛି ମୁଁ, ମୋ କଥା ବି କହୁଛି। ସମସ୍ତେ ବାପା ମା ଚାହୁଁଛନ୍ତି ମୋ ପିଲାମାନେ ଭଲ ପାଠ ପଢନ୍ତୁ, ବଡ ମଣିଷ ହୁଅନ୍ତୁ, ବଡ ଚାକିରି କରନ୍ତୁ ଆଉ ଭଲ ଟଙ୍କା ରୋଜଗାର କରନ୍ତୁ। ଆଜ୍ଞା, ଗୋଟିଏ କଥା ଟିକେ ମନରେ ଚିନ୍ତା କରି କହିବେ, କେତେ ଜଣ ବାପା ମା କହୁଛନ୍ତି ଯେ ମୋ ପିଲା ଗୋଟିଏ ଭଲ ମଣିଷ ହଉ? ସମସ୍ତଙ୍କର ଆଶା ମୋ ପିଲା ଗୋଟିଏ ବଡ ଲୋକ ହଉ, ବଡ ମଣିଷ ହଉ। କିନ୍ତୁ କେତେ ଜଣ କହୁଛନ୍ତି ଯେ ମୋ ପିଲାଟା ଗୋଟିଏ ଭଲ ମଣିଷ ହଉ? ପ୍ରାୟ କହୁନାହାନ୍ତି ଆଜ୍ଞା। ପିଲାଙ୍କୁ ଆପଣ ସେଇ ସଂସ୍କାର ଦିଅନ୍ତୁ ଯୋଉଟା ଆମର ପୁରୁଣା ସଂସ୍କାର। ଏ ହାଏ ବାଇଠୁ ଆପଣ ଦୂରେଇ ରୁହନ୍ତୁ, ଦେଖିବେ ବହୁତ ମଙ୍ଗଳ ହବ। ପିଲା ଯେତେବେଳେ ବଡ ହେଇଗଲା, ବାପା ମାଙ୍କୁ କହୁଛନ୍ତି ପିଲା ପଚାରୁନାହାନ୍ତି, ସେ କଥା ଠିକ ନୁହେଁ। ପିଲା ଯେପର୍ଯ୍ୟନ୍ତ ଛୋଟ ଥିଲା, ଆପଣଙ୍କ କଥାରେ ଥିଲା, ଆପଣଙ୍କର କଥା ଶୁଣୁଥିଲା, ସବୁଠି ଠିକ ଥିଲା। ପିଲା ଯେତେବେଳେ ବଡ ହେଲା, ସିଏ ତାର ବି ସଂସାର ହେଲା, ସେ ତା ସଂସାର ପ୍ରତି ବି ଦୃଷ୍ଟି ଦବ, ତା ସାଙ୍ଗରେ ସେ ବାପା ମାଙ୍କୁ ଦୃଷ୍ଟି ଦବ। ସାଧାରଣତଃ ଗୋଟେ କଥା ଆସେ ଯେ ପିଲା ବାହା ହେଇଗଲା ପରେ ବଦଳିଗଲା। ଜମା ସେଇଟା ନୁହେଁ ଆଜ୍ଞା। ବହୁତ କମ କ୍ଷେତ୍ରରେ ସେଇଟା ହଉଛି, ମୁଁ ମନା କରୁନାହିଁ, କିନ୍ତୁ କମ କ୍ଷେତ୍ରରେ ହଉଛି। ଆପଣ ମଧ୍ୟ ପିଲାମାନଙ୍କର ମାନସିକତାକୁ ବୁଝିବା ଦରକାର, କାରଣ ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ବି ପରିବାର ରହୁଛି, ତାଙ୍କର ବି ଦାୟିତ୍ୱ ଆସୁଛି ତାଙ୍କ ପିଲାଙ୍କ ପ୍ରତି। ତାଙ୍କୁ ସବୁଆଡକୁ ମ୍ୟାନେଜ କରିବାକୁ ପଡିବ। ଆଉ ଆପଣ ଭାବନ୍ତୁ ନାହିଁ ଯେ ପିଲାଟା ବାହା ନ ହେଇଥିଲା ବେଳେ ଆପଣଙ୍କୁ ଯେତିକି ଗୁରୁତ୍ୱ ଦଉଥିଲା, ସେ ଗୁରୁତ୍ୱଟା କାହିଁ କମିଗଲା? ସେ ଗୁରୁତ୍ୱଟା ଆଜ୍ଞା କମେ ନାହିଁ, ସେଟା ସେୟାର ହେଇଯାଏ। ଆଉ ସେ ସବୁ ସଂସ୍କାର ବାପା ମାଙ୍କ ଠାରୁ ହିଁ ପିଲା ପାଇଥାଏ। ଆଉ ଆପଣ ଯଦି ନିଜ ପିଲାକୁ ବଡ ଲୋକ କରିବାର ଚିନ୍ତାରେ ରହିବେ, ବେଶୀ ଟଙ୍କା ରୋଜଗାର କରୁ ଆପଣ ଭାବିବେ, ଆପଣ ତାକୁ ଥରେ ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ। ବଡ ମଣିଷ ତ ଆଜ୍ଞା ସମସ୍ତେ ହଉଛନ୍ତି, କିନ୍ତୁ ଭଲ ମଣିଷ ବହୁତ କମ ହଉଛନ୍ତି। ଆଉ ସଂସ୍କାରରେ ଆଉ ଗୋଟିଏ କଥା କହିବି ଆଜ୍ଞା। ଆପଣମାନଙ୍କ ଘର ଆଗରେ ଲେଖା ହଉଥିଲା ସ୍ୱାଗତମ। ଯେତେବେଳେ ଜଣେ ଅତିଥି ଆସିଲେ, ତାଙ୍କୁ ଆପଣ କହୁଥିଲେ, ଆଜ୍ଞା ଗୋଡ ଧୋଇକି ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ, ଯାହା କହୁଥିଲେ। ବର୍ତ୍ତମାନ ଆପଣ ସ୍ୱାଗତମ ଜାଗାରେ ଆପଣ ଦେଖିବା ଲେଖା ହଉଛି ଘର ଆଗରେ କୁକୁର ଅଛି, ଆପଣ ସାବଧାନ। ଦେଖନ୍ତୁ କେତେ ତଫାତ। ସ୍ୱାଗତମ ବଦଳରେ କୁକୁର ଅଛି, ସାବଧାନ। ତାମାନେ ଆପଣ କଣ ଜଣେ ଅତିଥିଙ୍କୁ ଘରକୁ ଆସିବା ଆଗରୁ ସାବଧାନ କରାଉଛନ୍ତି? ଏମିତି।
ଆଜ୍ଞା, ବହୁତ କଥା ଅଛି, ଏଗୁଡ଼ା ତ ଡିସ୍କସନ କଲେ ବହୁତ ସମୟ ଲାଗିଯିବ। ସେଥିପାଇଁ ପିଲାମାନଙ୍କୁ ସଂସ୍କାର ଶିଖାନ୍ତୁ, ବଡ଼ ମଣିଷ କରନ୍ତୁ, କିନ୍ତୁ ଭଲ ମଣିଷ ବି କରନ୍ତୁ। ମୁଁ ଏଇ ଉପରେ ଗୋଟେ ଛୋଟିଆ ଗପ ଆପଣଙ୍କୁ କହିବି ଆଜି। ଗପଟି ହେଲା, ଜଣେ ମେକାନିକ, ତାଙ୍କର ପାଞ୍ଚଟି ପିଲା। ମେକାନିକ ତାଙ୍କ ଜୀବନରେ ବହୁତ କଷ୍ଟ କରି ପାଞ୍ଚଟି ଯାକ ପିଲାଙ୍କୁ ମଣିଷ କଲେ। ସମସ୍ତେ ପାଖାପାଖି କ୍ଲାସ 2 ବା କ୍ଲାସ 1 ଅଫିସର ର୍ୟାଙ୍କରେ ସମସ୍ତେ ରହିଲେ। କିନ୍ତୁ ଦୁଃଖର କଥା, ମେକାନିକ ଯେତେବେଳେ ଚାକିରିରୁ ରିଟାୟାର କରିଗଲେ, ସିଏ ଆଉ କାହାରି ଦୃଷ୍ଟିକୁ ଆସିଲେ ନାହିଁ। ଯେମିତି ତାଙ୍କର ସାନ ପୁଅ, ଥରେ ତାଙ୍କ ବାପା ପଶି ଆସିଲେ ଘର ଭିତରକୁ, ସାନ ପୁଅଙ୍କର ସାଙ୍ଗମାନେ ବସିଥାନ୍ତି। ସାନ ପୁଅ ସାଙ୍ଗମାନଙ୍କ ଆଗରେ ତାଙ୍କ ବାପା ଯେତେବେଳେ ଲୁଙ୍ଗି ପିନ୍ଧି ପଳେଇ ଆସିଲେ, ସାନ ପୁଅଙ୍କୁ ଏ କଥାଟା ବହୁତ ଲାଜ ଲାଗିଲା। ସିଏ ତାଙ୍କ ବାପାଙ୍କୁ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କହିକିରି ଭଲ ଭାବରେ ଦିପଦ ଗାଳି ଦେଲେ। ଯେତେବେଳେ ବାପା ଭିତରକୁ ଚାଲିଗଲେ, ତାଙ୍କ ସାଙ୍ଗମାନେ ପଚାରିଲେ, "କଣ ତମେ କାହିଁ ଗାଳି ଦେଲ?" ସେ ତାଙ୍କୁ କହିଲେ, "No, he is our servant." ଆପଣ ବୁଝିପାରୁଥିବେ କଥାର ଗୁରୁତ୍ୱ କଣ। ବାପା ରିଟାୟାର ପରେ ଆଜି ଘରର ଚାକର ହେଇଗଲେ। ତାପରେ ଆସନ୍ତୁ ଆଉ ଜଣେ ପୁଅଙ୍କ ଖବର। ସିଏ ପିଲାଦିନଠୁ ସବୁବେଳେ ଭାରି ମ୍ୟାଟେରିଆଲିଷ୍ଟିକ। ସିଏ ସବୁବେଳେ ନିଜ ଭବିଷ୍ୟତ ଦେଖ, ନିଜ ଭବିଷ୍ୟତ ଗଢ, ସମସ୍ତଙ୍କୁ ଖାଲି ଉପଦେଶ ଦେବାରେ ବ୍ୟସ୍ତ। ତାପରେ ଯେତେବେଳେ ବାପା ରିଟାୟାର କରିଗଲେ, ସିଏ ଆଉ ବାପାଙ୍କୁ ଟୋଟାଲ ଦେଖିବାକୁ ଚାହିଁଲେ ନାହିଁ। କାହିଁକି ନା ତାଙ୍କ ପୁଅ ଇଞ୍ଜିନିୟର ଥିଲେ, ବାପା ହେଉଛନ୍ତି ମେକାନିକ। ସେଥିପାଇଁ ବାପା ହେଉଛନ୍ତି ମୂର୍ଖ ଲୋକ। ତାଙ୍କର କୌଣସି ସାଙ୍ଗ ଆସିଲେ ବି ସେ ବାପାଙ୍କ ସହିତ ମିଶିବାକୁ ଦିଅନ୍ତି ନାହିଁ। ବାପା ହେଉଛନ୍ତି ମୂର୍ଖ ଲୋକ, ସେ କିଛି ଜାଣିନାହାନ୍ତି। ଏଇ ହେଉଛି ତାଙ୍କ ପୁଅଙ୍କର ଉକ୍ତି ତାଙ୍କ ବାପାଙ୍କ ପ୍ରତି। ଆଉ ଜଣେ ପୁଅ ତାଙ୍କର ଯାଇକି ବାହାରେ ରହିଲେ। ସେ ପୁଅ କିଛି କରିବାକୁ ଚାହିଁଲେ ମଧ୍ୟ କିଛି କରିପାରନ୍ତି ନାହିଁ। ଆଉ ଜଣେ ବାହାରକୁ ଚାଲିଗଲେ। ବାକି ରହିଲେ ଗୋଟିଏ ପୁଅ ପାଖରେ। ସେଇ ପୁଅଟି ଛୋଟ ଚାକିରି କରେ, କିନ୍ତୁ ଯଥାସାଧ୍ୟ ବାପା ମାଙ୍କର ସେବା କରେ। ଏମିତି ଦିନ ସମୟ ଆସିଲା, ବାପା ଆଉ ଘରୁ ଉଠିବାକୁ ସକ୍ଷମ ହେଲେ ନାହିଁ। ମାଙ୍କର ବି ପାଖାପାଖି ବୟସ ସେଇଆ, 80 ଉପରେ ଦୁଇ ଜଣଙ୍କର। ମା ବାପାଙ୍କୁ ଭଲ ମନ୍ଦ ରୋଷେଇ କରି ଦେବା ଦାୟିତ୍ୱ ବି ମାଙ୍କ ଉପରେ ଥାଏ। କିଏ କେତେବେଳେ କଣ ଖାଇବାକୁ ଦିଅନ୍ତି, ସେ କଥା କେହି ଜାଣନ୍ତି ନାହିଁ। କେମିତି ଅଛନ୍ତି, ସେ କଥା କେହି ବୁଝନ୍ତି ନାହିଁ। କଣ ଆର ଅର୍ଥ କଣ? ମେକାନିକ ଯୋଉ ପିଲାମାନଙ୍କୁ ମଣିଷ କଲେ, ସମସ୍ତଙ୍କୁ ଉଚ୍ଚ ଶିକ୍ଷିତ କଲେ, ତାର କଣ ପ୍ରତିଫଳ ହଉଛି ଏଇଆ? ବାପା ହଉଛନ୍ତି ଆମ ଘରର ଚାକର, ସେ ହଉଛନ୍ତି ମୂର୍ଖ ଲୋକ, ତାଙ୍କ ପାଖକୁ କେହି ଯାଅ ନାହିଁ। ଯଦି ଏଇ ପ୍ରକାର ମନୋବୃତ୍ତିରେ ପିଲାମାନେ ବଢିବେ, ପିଲାମାନେ ଯଦି ଏଇ ପ୍ରକାର ମନୋବୃତ୍ତି ସମସ୍ତଙ୍କ ପ୍ରତି ରଖିବେ, ତାହେଲେ ଏ ସମାଜର ଅବସ୍ଥା ଧୀରେ ଧୀରେ ଯୁଆଡେ ଯିବ ଆପଣ ବୁଝିପାରୁଛନ୍ତି। ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ଭଲ ମଣିଷ କରନ୍ତୁ, ବଡ ମଣିଷ ବି କରନ୍ତୁ, କିନ୍ତୁ ଭଲ ମଣିଷ ବି କରନ୍ତୁ, ଉଚ୍ଚ ଶିକ୍ଷିତ କରନ୍ତୁ, ତା ସାଙ୍ଗରେ ସଂସ୍କାର ଶିଖାନ୍ତୁ। ସଂସ୍କାର ହେଉଛି ସବୁଠୁ ବଡ ଜିନିଷ, ସମାଜର ମେରୁଦଣ୍ଡ। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ସଂସ୍କାରୀ କରନ୍ତୁ, କାର ପଛରେ ଗୋଡ଼ାନ୍ତୁ ନାହିଁ। ଶିକ୍ଷିତ କରନ୍ତୁ, ଉଚ୍ଚ ଶିକ୍ଷିତ କରନ୍ତୁ, ସବୁ କରନ୍ତୁ, ବଡ ମଣିଷ କରନ୍ତୁ, ଧନୀ କରନ୍ତୁ, କିନ୍ତୁ ତା ସାଙ୍ଗରେ ମନ ଭିତରେ ରଖନ୍ତୁ ପିଲାଟି କେମିତି ଭଲ ମଣିଷ ହଉ। ମୁଁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ପିଲାମାନଙ୍କୁ ଭଲ ମଣିଷ ହବାକୁ ଶିକ୍ଷା ଦିଅନ୍ତୁ। ସେ ପିଲା ବଡ ହେଲେ ନିଶ୍ଚିତ ଭଲ ମଣିଷ ହବ। ଆଉ ବିଦେଶୀ ସଭ୍ୟତା ପଛରେ ଗୋଡେଇକିରି ସେ ହାଏ ବାଏ ଠୁ ଦୂରରେ ରୁହନ୍ତୁ। ନିଜର ସଂସ୍କୃତି, ନିଜର ପରମ୍ପରାକୁ ଭଲ ପାଆନ୍ତୁ, ଦେଖିବେ ବହୁତ ମଙ୍ଗଳ ହବ। ରହୁଛି ଆଜ୍ଞା, ନମସ୍କାର।